ଦିନକୁ ଦିନ ଭୟଙ୍କର ହେଉଛି ଆମେରିକା ଇରାନ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ପୁଣି ଥରେ ଲାଗୁ କରିଛନ୍ତି ନାଭାଲ ବ୍ଲକେଡ୍। ଜବାବରେ ଇରାନ ମଧ୍ୟ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଆମେରିକାର ଘନ ଘନ ଏୟାର ଷ୍ଟ୍ରାଇକ୍ରେ 30ରୁ ଅଧିକ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ 260ରୁ ଅଧିକ ଲୋକ ଆହତ ହୋଇଛନ୍ତି। କେବଳ ସାମରିକ ନୁହେଁ, ଆମେରିକା ଏବେ ଇରାନ ଉପରେ ବଡ଼ ଅର୍ଥନୈତିକ ଷ୍ଟ୍ରାଇକ୍ ମଧ୍ୟ କରିଛି।
ମଧ୍ୟପ୍ରାଚ୍ୟରେ ଜୋରଦାର ଚାଲିଛି ଆକ୍ରମଣ ପ୍ରତି ଆକ୍ରମଣ। ଆମେରିକୀୟ ସେଣ୍ଟ୍ରାଲ କମାଣ୍ଡର ଲଗାତାର ଇରାନ ଉପରେ କରୁଛି ଏୟାର ଷ୍ଟ୍ରାଇକ୍। ଦକ୍ଷିଣ ଇରାନର ପ୍ରମୁଖ ସହର ବନ୍ଦର ଆବାସ, କିସ୍ ଦ୍ୱୀପ, ମହାସହର ଏବଂ ପଶ୍ଚିମ ଏସିଆର ସବୁଠାରୁ ପୁରୁଣା ତୈଳ ବିଶୋଧନାଗାର ଥିବା ଆବାଦାନ ସହର ଉପରେ ଆମେରିକା ଶହ ଶହ ବୋମା ବର୍ଷଣ କରିଛି। ଏପରିକି ଇରାନର ଏକମାତ୍ର ସିଭିଲିଆନ ଆଣବିକ କେନ୍ଦ୍ର ଥିବା ବୁସେହେର ସହର ଉପରେ ମଧ୍ୟ ଆମେରିକା ତିନିଟି ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି। ପ୍ରଥମ ଥର ପାଇଁ ୱାଶିଂଟନ ନିଜର ଆଧୁନିକ ମାନବରହିତ ସମୁଦ୍ର ଡ୍ରୋନ୍ କର୍ସେୟାର ବ୍ୟବହାର କରି ଇରାନ ନୌସେନା ଘାଟିକୁ ଧ୍ୱଂସ କରିଦେଇଛି। ଏହାସହ ଇରାନ ସହର ନିକଟରେ ଥିବା ପାମ୍ପୁର ଆର୍ମି ବେସ୍ ଉପରେ 13ଟି ଗାଇଡେଡ୍ ମିସାଇଲ ମାଡ଼ ହେବା ଫଳରେ ଇରାନର 7 ଜଣ ସୈନ୍ୟ ପ୍ରାଣ ହରାଇଛନ୍ତି।
ଆମେରିକା ଇରାନ ଉପରେ ପୁଣି ଆକ୍ରମଣ କରିଛି ଆଉ ସେଥିରେ ଇରାନର 260 ଜଣଙ୍କର ଜୀବନ ଯାଇଛି। ଇରାନ ଚେତାବନୀ ଦେଉଛି ଏବଂ କହୁଛି ଯେ ଯଦି ଆମେରିକା ପୁଣି ଥରେ ହରମୁଜରେ ଘେରାବନ୍ଦୀ କରେ, ବ୍ଲକେଡ୍ କରେ, ତେବେ ବର୍ତ୍ତମାନ ଇରାନ କେବଳ ଷ୍ଟ୍ରେଟ୍ ଅଫ୍ ହରମୁଜ ନୁହେଁ, ମଧ୍ୟ ପ୍ରାଚ୍ୟ ଦେଇ ଯୋଉ ଯୋଉ ରୁଟ୍ରୁ ବି ବର୍ତ୍ତମାନ ତେଲ କାରବାର ହେଉଛି, ସେ ସବୁ ରୁଟ୍କୁ ବର୍ତ୍ତମାନ ବାଧାପ୍ରାପ୍ତ କରିବ ଆଉ ସେ ସବୁ ରୁଟ୍ ଉପରେ ଆକ୍ରମଣ କରିକି ବର୍ତ୍ତମାନ ପୁରା ଅଏଲ ସପ୍ଲାଇକୁ ନଷ୍ଟ କରିଦେବ।
ଏହି ଯୁଦ୍ଧ ଉପରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଇରାନର ରଣନୀତିକ ସହର ଚବାହାର। ଆମେରିକା ମିସାଇଲ ମାଡ଼ରେ ଚବାହାର ଏକ ପ୍ରମୁଖ ୱାଚ୍ ଟାୱାର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଇରାନର ଦାବି ଅନୁଯାୟୀ ଏହି ଟାୱାରଟି ସମୁଦ୍ରରେ ଜାହାଜ ଉଦ୍ଧାର କାର୍ଯ୍ୟ ପାଇଁ ବ୍ୟବହାର ହେଉଥିଲା, କିନ୍ତୁ ଆମେରିକା ଏହାକୁ ଗୁପ୍ତଚର ଟାୱାର ଭାବି ଉଡ଼ାଇ ଦେଇଛି। ଅନ୍ୟପଟେ ଯୁଦ୍ଧ ଯୋଗୁଁ ଇରାନରେ ମାନବିକ ସଙ୍କଟ ଉଗ୍ର ରୂପ ନେଇଛି। ଇରାନ ସରକାରଙ୍କ ମୁଖପାତ୍ର ସୂଚନା ଦେଇଛନ୍ତି ଯେ ଆମେରିକା ଆକ୍ରମଣରେ 30ରୁ ଅଧିକ ନାଗରିକ ପ୍ରାଣ ହରାଇଛନ୍ତି। ସେହିପରି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମୁଖପାତ୍ର କହିବା ଅନୁସାରେ 260ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇରାନର ମିସାଇଲ ଜବାବକୁ ରୋକିବାକୁ ଯାଇ ପଡ଼ୋଶୀ ଦେଶ ଜର୍ଡାନ ନିଜ ଆକାଶରେ କିଛି ରକେଟ ନଷ୍ଟ କରିଛି, ଯାହାର ଭଗ୍ନାବଶେଷ ପଡ଼ି କତାରରେ 3 ଜଣ ଆହତ ହୋଇଛନ୍ତି। କେବଳ ରଣକ୍ଷେତ୍ରରେ ନୁହେଁ, ଆମେରିକା ଇରାନ ବିରୋଧରେ ସବୁଠୁ ବଡ଼ ଅର୍ଥନୈତିକ ଯୁଦ୍ଧ ମଧ୍ୟ ଆରମ୍ଭ କରିଛି। ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟ ଇରାନର ତେଲ ମାଫିଆ ମହମ୍ମଦ ହୋସେନ ସାମଖାନୀଙ୍କ ବେଆଇନ ସପିଂ ନେଟୱାର୍କ ସହ ଜଡ଼ିତ 50ରୁ ଅଧିକ ବ୍ୟକ୍ତି, ସଂସ୍ଥା ଏବଂ ସମୁଦ୍ର ଜାହାଜ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଛି। ପ୍ରତିବନ୍ଧକ ଏଡ଼ାଇବା ପାଇଁ ଇରାନ ବ୍ୟବହାର କରୁଥିବା ଅଫସୋର ସେଲ୍ କମ୍ପାନୀଗୁଡ଼ିକୁ ବ୍ୟାନ୍ କରାଯିବା ସହ ଇରାନ ସେଣ୍ଟ୍ରାଲ ବ୍ୟାଙ୍କର 130 ମିଲିୟନ ଡଲାରର କ୍ରିପ୍ଟୋ କରେନ୍ସିକୁ ମଧ୍ୟ ଆମେରିକା ଫ୍ରିଜ୍ କରିଦେଇଛି।
ଯଦି ଏଇ ସପ୍ତାହ ଭିତରେ ଇରାନ ରାଜି ନ ହେଉଛି ଆଲୋଚନା ଟେବୁଲକୁ ଆସିବା ପାଇଁ, ଆଗାମୀ ସପ୍ତାହରୁ ବର୍ତ୍ତମାନ ଆମେରିକା ଇରାନର ଯେତିକି ସବୁ ବ୍ରିଜ୍ ଅଛି, ପାୱାର ଷ୍ଟେସନ ଅଛି, ବର୍ତ୍ତମାନ ତାକୁ ଟାର୍ଗେଟ କରିବ। ୟାର ଅର୍ଥ ହେଲା ଯେ ବର୍ତ୍ତମାନ ଯେତିକି ବିଦ୍ୟୁତର ଗ୍ରିଡ୍ ଅଛି, ବ୍ରିଜ୍ ଗୁଡ଼ିକ ଅଛି ଯୋଗାଯୋଗ ପାଇଁ, ସେ ସବୁକୁ ବର୍ତ୍ତମାନ ଆମେରିକା ପିନ୍ ପଏଣ୍ଟ ଟାର୍ଗେଟ କରିବ ଆଉ ଇରାନକୁ ଅଧିକରୁ ଅଧିକ କ୍ଷତି ପହଞ୍ଚେଇବ।
ଆମେରିକା ସ୍ପଷ୍ଟ କରିଛି ଯେ ଇରାନକୁ ଆଣ୍ଠେଇବା ପାଇଁ ସେ ନିଜର ସମସ୍ତ ନାଗରିକ ଓ ଆର୍ଥିକ ଶକ୍ତି ବ୍ୟବହାର କରିବ। ଅନ୍ୟପଟେ ଇରାନ ମଧ୍ୟ ପଛକୁ ହଟିବାକୁ ନାରାଜ। ବିଶ୍ୱ ସଂସଦ ଓ ଜାତିସଂଘ ମଧ୍ୟପ୍ରାଚ୍ୟ ଯୁଦ୍ଧ ରୋକିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଆମେରିକା ସଂସଦରେ 1 ଟ୍ରିଲିୟନ ଡଲାରର ଡିଫେନ୍ସ ବିଲ୍କୁ ନେଇ ଚାଲିଥିବା ବିବାଦ ଯୁଦ୍ଧକୁ ଆହୁରି ଲମ୍ବା ଟାଣିପାରେ ବୋଲି ଆଶଙ୍କା କରାଯାଉଛି। Bureau report, News 18 Odia.
ଦୁର୍ବଳରୁ ଅତି ଦୁର୍ବଳ ହୋଇଗଲେଣି ସୋନମ ୱାଙ୍ଗଚୁକ୍। 18 ଦିନ ଧରି ଦିଲ୍ଲୀର ଯନ୍ତର ମନ୍ତରଠାରେ ଅନଶନରେ ବସିଛନ୍ତି ସେ। ଡାକ୍ତରୀ ଟିମ୍ଙ୍କର 24 ଘଣ୍ଟିଆ ଅନୁଧ୍ୟାନ ଥିଲେ ମଧ୍ୟ କୌଣସି ଖାଦ୍ୟ ଗ୍ରହଣ କରୁନଥିବାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଅତି ସଙ୍କଟାପନ୍ନ ହେବାକୁ ବସିଲାଣି। କୁହାଯାଉଛି, ଆସନ୍ତା 2 ଦିନ ମଧ୍ୟରେ ଯଦି ସେ କିଛି ନ ଖାଆନ୍ତି ତେବେ କିଛି ବି ହୋଇଯାଇପାରେ। ସେପଟେ ସୋନମକୁ ଜୋର ଜବରଦସ୍ତି ଖୁଆଇବାକୁ ଲୋଡ଼ାଯାଇଛି ଅଦାଲତଙ୍କର ଅନୁମତି।
କଣ ହେବ ସୋନମ ୱାଙ୍ଗଚୁକଙ୍କର? ଦୁର୍ବଳରୁ ଅତି ଦୁର୍ବଳ ହୋଇଗଲେଣି ସେ। 18 ଦିନ ଧରି ଅନଶନରେ ବସିଥିବା ସ୍ୱେଚ୍ଛାସେବୀ ସୋନମ ୱାଙ୍ଗଚୁକଙ୍କ ଅବସ୍ଥା ଏବେ ଅତି ଗୁରୁତର। ଡାକ୍ତରୀ ଟିମ୍ଙ୍କ 24 ଘଣ୍ଟିଆ ଅନୁଧ୍ୟାନରେ ଥିଲେ ମଧ୍ୟ କୌଣସି ଖାଦ୍ୟ ଗ୍ରହଣ କରୁନଥିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ହେବାକୁ ବସିଲାଣି। ଏମିତି ବି କୁହାଗଲାଣି, ଆସନ୍ତା 2 ଦିନ ଭିତରେ ଯଦି ସେ କିଛି ନ ଖାଆନ୍ତି ତେବେ କିଛି ବି ହୋଇଯାଇପାରେ। ସୋନମକୁ ଜୋର ଜବରଦସ୍ତି ଖୁଆଇବାକୁ ଏବେ ଅଦାଲତଙ୍କ ଅନୁମତି ଲୋଡ଼ାଯାଇଛି।
आज उनका जो वेट है वो 57.15 है, जो कल उनका 57.55 था, यानी कल से आज में 24 आवर्स में उनका 400 ग्राम वेट लूज हुआ है। ब्लड शुगर उनका 80 मिलीग्राम पर डेसीलीटर है, हाइड्रेशन फेयर है, he is mentally alert और उनका जो बीपी है लाइंग डाउन और स्टैंडिंग पोजीशन में 110/70 और 105/76 है। सैचुरेशन उनका 97% है।
ନିଟ୍ ପେପର ଲିକ୍ ମାମଲାକୁ ନେଇ କକ୍ରୋଚ ଜନତା ପାର୍ଟି 26 ଦିନ ହେଲା ଆନ୍ଦୋଳନ ଚଳାଇଥିବା ବେଳେ ସେଥିରେ ସାମିଲ ହୋଇଥିବା ସୋନମ ୱାଙ୍ଗଚୁକଙ୍କ ଅନଶନକୁ 18 ଦିନ ପୂରିଛି। ଏହି 18 ଦିନରେ ତାଙ୍କ ଓଜନ ପାଖାପାଖି 9 କେଜି କମି 57.15ରେ ପହଞ୍ଚିଗଲାଣି। ରକ୍ତଚାପ, ରକ୍ତ ଶର୍କରା ଓ ଅମ୍ଳଜାନ ସବୁ କିଛି ପ୍ରଭାବିତ ହେଲାଣି। ଏବେ ତାଙ୍କୁ ତୁରନ୍ତ ଖୁଆଇବାର ଆବଶ୍ୟକତା ଅଛି।
ये जो सरकार है, आमरण अनशन, भूख हड़ताल उस सरकार पे प्रभाव डालता है जिसके अंदर की संवेदना मरी ना हो। यहां तो संवेदनाओं को अलमीरे में बंद करके या जमीन में गाड़ करके ही ये सरकार चला रहे हैं। बच्चे नीट के बाद आत्महत्या कर ली, इन्हें कोई फर्क नहीं पड़ा। इनके लिए आंकड़ा महत्वपूर्ण था, इतने नाम भी नहीं, परिवारों की स्थिति की नहीं। ऐसे में लड़ाई के तौर तरीके भी बदलने होंगे।
ଯେତେ ବୁଝାଇଲେ ବି ଖାଇବାର ନାଁ ଧରୁନାହାନ୍ତି ସୋନମ ୱାଙ୍ଗଚୁକ। ତାଙ୍କୁ ଫୋର୍ସଫୁଲି ଫିଡିଂ କରାଇବାକୁ ଦିଲ୍ଲୀ ହାଇକୋର୍ଟଙ୍କ ଅନୁମତି ଲୋଡ଼ାଯାଇଛି। ହାଇକୋର୍ଟ ମଧ୍ୟ ଆବେଦନକୁ ଗୁରୁତର ସହ ନେଇଛନ୍ତି। ଗୁରୁବାର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି.କେ. ଉପାଧ୍ୟାୟ ଏବଂ ଜଷ୍ଟିସ୍ ତେଜସ୍ କାରିଆଙ୍କ ଦୁଇଜଣିଆ ଖଣ୍ଡପୀଠରେ ଏହାର ଶୁଣାଣି ହେବ।
The focus should be on why the government is not engaging with Sonam Wangchuk, why they are not ready to have the dialogue. Protest opposition parties के अगेंस्ट नहीं हो रहा है, प्रोटेस्ट हो रहा है गवर्नमेंट के अगेंस्ट। आप लोग गवर्नमेंट से सवाल क्यों नहीं कर रहे हो कि वो लोग क्यों एंगेज नहीं कर रहे?
हम जानते हैं कि they will win. They will win not only for themselves, they will win for us, all of us. And we, the people of India, will tell the last word. And Sonam ji भी सुस्त रहेंगे। इस सब का सैक्रिफाइस और उनकी सैक्रिफाइस उनको सुस्त रखेंगे।
ଅଭିଜିତ ଦିପକେଙ୍କ ନେତୃତ୍ୱରେ କକ୍ରୋଚ ଜନତା ପାର୍ଟି ନିଟ୍ ପେପର ଲିକ୍କୁ ନେଇ ଆନ୍ଦୋଳନ ଚଳାଇଥିବା ବେଳେ ଅନଶନରେ ବସି ସୋନମ ୱାଙ୍ଗଚୁକ ଗୁରୁତର। ତେବେ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ କିମ୍ବା କେନ୍ଦ୍ର ସରକାର ସୋନମଙ୍କୁ ଅନଶନ ଭାଙ୍ଗିବା ନେଇ କିମ୍ବା ଆନ୍ଦୋଳନରୁ ଓହରିବାକୁ ସିଜେପି ସହ ଆଲୋଚନା କରିନାହାନ୍ତି। Bureau report, News 18 Odia.
Bulletin ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
Ayodhya Ram ମନ୍ଦିର ଲୁଟ୍ ମାମଲାରେ ଟ୍ରଷ୍ଟର ପୂର୍ବତନ ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କୁ ମିଳିପାରେ କ୍ଲିନ୍ ଚିଟ୍। ଚୂଡ଼ାନ୍ତ ରିପୋର୍ଟରେ ତାଙ୍କର ବିରୋଧରେ ଏସ୍ଆଇଟିକୁ ମିଳିନି ଷଡ଼ଯନ୍ତ୍ରର ପ୍ରମାଣ। ସେପଟେ ବଦ୍ରିନାଥ, ବୈଷ୍ଣୋଦେବୀ ଓ ରାଜସ୍ଥାନର ବୁଟାଟି ଧାମ ଦାନ ଚୋରିକୁ ନେଇ ମଧ୍ୟ ଚର୍ଚ୍ଚା ଜୋର, ଜାରି ରହିଛି ତଦନ୍ତ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Sunrise mustard powder, ଶୁଦ୍ଧ ମସଲା।
ସ୍ୱାଦ ଜମିଲା।
ମେଘ ଆଗମନରେ ଅରୁନ୍ଧତୀ ଜୁଏଲର୍ସର ମେଘ ମହୋତ୍ସବ ଗ୍ରାଣ୍ଡ ଜୁଏଲାରୀ ଏକ୍ସିବିସନ।
ପୁରୁଣା ସୁନା ଏକ୍ସଚେଞ୍ଜରେ ପ୍ରତି ଗ୍ରାମରେ 360 ଟଙ୍କାର ଅତିରିକ୍ତ ଲାଭ ସହିତ ମେକିଂ ଚାର୍ଜ ଉପରେ ଫ୍ଲାଟ୍ 26%ର ରିହାତି।
ତା ସହ 22 କ୍ୟାରେଟ୍ ସୁନା ଗହଣା କ୍ରୟ ଉପରେ ପାଆନ୍ତୁ ସମାନ ଓଜନର ରୂପା ଏବଂ ହୀରା ଗହଣା କ୍ରୟରେ ପାଆନ୍ତୁ ସେଥିରେ ଥିବା ସୁନା ଓଜନର 5 ଗୁଣ ରୂପା ସମ୍ପୂର୍ଣ୍ଣ ମାଗଣା। ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସ,
ଓଡ଼ିଆ ମାଟିର ସ୍ପର୍ଶ, ଆମେ ଅଛୁ ନା।
ବ୍ରେକ୍ ପରେ ସ୍ୱାଗତ। ଅଯୋଧ୍ୟା ରାମ ମନ୍ଦିର ଲୁଟ୍ ପରେ ବିଭିନ୍ନ ମନ୍ଦିରର ଦାନ ଲୁଟ୍ ମାମଲା ଏବେ ସାମ୍ନାକୁ ଆସିଛି। ବଦ୍ରିନାଥ ଧାମ, ମାତା ବୈଷ୍ଣୋଦେବୀ ମନ୍ଦିର ପରେ ରାଜସ୍ଥାନର ବୁଟାଟି ଧାମରେ ମଧ୍ୟ ମହାଲୁଟ୍ ହୋଇଥିବା ଖବର ଚର୍ଚ୍ଚାରେ ରହିଛି। ଏନେଇ ଯାଞ୍ଚ ବି ଚାଲିଛି। ତେଣେ ରାମ ମନ୍ଦିର ଟ୍ରଷ୍ଟର ପୂର୍ବତନ ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କୁ ଏସ୍ଆଇଟି କ୍ଲିନ୍ଚିଟ୍ ଦେବା ନେଇ ଚର୍ଚ୍ଚା ହେଉଛି।
एक्चुअली ये ज़्यादातर मंदिरों पर साधु संत नहीं रह गए हैं।
वो सभी सनातन बोर्ड बनाएं और मंदिर सारे मुक्त हो जाएं सरकार से।
इसका प्रयास करना चाहिए कि कैसे इस बात का निराकरण हो, दोषियों को सजा मिले।
जिन लोगों ने परोक्ष अपरोक्ष किसी तरह से राम मंदिर की डकैती और लूट में संरक्षण दिया है, उन सारे लोगों को जेल जाना चाहिए, उन पर कड़ी से कड़ी कार्रवाई होनी चाहिए।
सब चोरी चकारी बंद होनी चाहिए और जिन्होंने भी चोरी की है वो महापाप किया है, उन अपराधियों को जेल की सलाखों के पीछे होना चाहिए।
ପ୍ରଶ୍ନ କେବଳ କୋଟି କୋଟି ଟଙ୍କାର ନୁହେଁ, ବରଂ କୋଟି କୋଟି ଶ୍ରଦ୍ଧାଳୁଙ୍କ ବିଶ୍ୱାସର ବି। ଅଯୋଧ୍ୟାରୁ ବଦ୍ରିନାଥ ଧାମ, ମାତା ବୈଷ୍ଣୋଦେବୀରୁ ବୁଟାଟି ଧାମ ପର୍ଯ୍ୟନ୍ତ ସବୁଠି ଏବେ ଦାନ ଲୁଟ୍। କିଏ ସେମାନେ ଯେଉଁମାନେ କୋଟି କୋଟି ଭକ୍ତଙ୍କ ଭାବାବେଗ ସହ ଖେଳୁଛନ୍ତି? ଏହା ପଛରେ ରହିଛି କି ବିରାଟ ଷଡ଼ଯନ୍ତ୍ର? ମନ୍ଦିର ଲୁଟ୍ ପଛରେ କାମ କରୁଛି କି ବଡ଼ ର୍ୟାକେଟ୍? ସବୁ ମନ୍ଦିରର ଚେନ୍ କ'ଣ ଗୋଟିଏ? ଏଭଳି ଅନେକ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି। ଅଯୋଧ୍ୟା ମହାଲୁଟ୍ ମାମଲାରେ ପ୍ରତିଦିନ ହେଉଛି ନୂଆ ନୂଆ ଖୁଲାସା। ଅଭିଯୁକ୍ତମାନେ ରିମାଣ୍ଡରେ ଅଛନ୍ତି, ଏସ୍ଆଇଟି ତଦନ୍ତ ଜାରି ରହିଛି। ଏହାରି ଭିତରେ ରାମ ମନ୍ଦିର ଟ୍ରଷ୍ଟ କୋଷାଧ୍ୟକ୍ଷ କରିଛନ୍ତି ବଡ଼ ଦାବି। ସେ କହିଛନ୍ତି ଯେ 14 କୋଟି ନୁହେଁ, ବରଂ ଚୋରି ହୋଇଛି ପ୍ରାୟ 3 କୋଟି ଟଙ୍କା।
बोलने वाले के भी जिह्वा में कोई हड्डी तो होती नहीं है। कितनी भी बड़ी बड़ी बकवास कोई भी कर सकता है, लेकिन ये सारे आंकड़े झूठ हैं। जहां तक मेरा आकलन है, ये गलत भी हो सकता है क्योंकि एसआईटी का अभी रिपोर्ट आना है, लेकिन जहां तक मेरा आकलन मैं आप लोगों से बतला सकता हूं वो 3 करोड़ के आसपास होना चाहिए, ऐसा मुझे लगता है।
ଆସନ୍ତା ମଙ୍ଗଳବାର ଏସ୍ଆଇଟି ୟୁପି ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେଇପାରେ। କୁହାଯାଉଛି କୁଆଡ଼େ ଏସ୍ଆଇଟିର ଟ୍ରଷ୍ଟର ପୂର୍ବତନ ସମ୍ପାଦକ ଚମ୍ପତି ରାୟଙ୍କ ବିରୋଧରେ କୌଣସି ଷଡ଼ଯନ୍ତ୍ରର ପ୍ରମାଣ ମିଳିନାହିଁ, ତେଣୁ ତାଙ୍କୁ ଏସ୍ଆଇଟି କ୍ଲିନ୍ଚିଟ୍ ଦେଇପାରେ। ସେହିପରି ଡକ୍ଟର ଅନିଲ ମିଶ୍ରଙ୍କ ବିରୋଧରେ ପ୍ରମାଣ ମିଳିଥିବା ନେଇ ଚର୍ଚ୍ଚା ହେଉଛି। ଅନିୟମିତତା ପାଇଁ କୁଆଡ଼େ ସେ ହିଁ ଦାୟୀ। ସେପଟେ ବଦ୍ରିନାଥ ଧାମରେ ମଧ୍ୟ ଦାନ ଲୁଟ୍ ମାମଲାରେ ତଦନ୍ତ ଜାରି ରହିଛି। ମନ୍ଦିର ସୁରକ୍ଷା, ଦାନବାକ୍ସ, ସିସିଟିଭି ଓ ପୁରା ଗଣତି ପ୍ରକ୍ରିୟାର ଖୋଳତାଡ଼ କରାଯାଉଛି। ଜଣେ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି।
जो पुरानी सीसीटीवी रिकॉर्डिंग्स है उनका भी अवलोकन किया है। जो अभियुक्त गिरफ्तार हुआ है उसको भी देखा गया है। तो अभी हमारी जांच चलेगी आगे।
तो आगे जो बयान होंगे, शिकायतकर्ता के भी बयान लिए जाएंगे। यदि कोई पब्लिक से कुछ बताना चाहेगा तो उनको भी हम एक मौका देंगे। उसका प्रॉपर विज्ञप्ति दी जाएगी अखबार में। यदि कोई इस घटना के बारे में कुछ बताना चाहेगा तो उस तरह से हमारी जांच आगे बढ़ेगी।
मंदिर परिसर में सीसी रूम जो कंट्रोल रूम है, उससे हमारे द्वारा एक एनवीआर कब्जे में लिया गया है, जिसमें दिनांक 22 जून और 25 जून की पूरी सीसीटीवी फुटेज है। इसके द्वारा हमारे द्वारा अपने कब्जे में लिया गया है और पूर्व की जो गणना हुई है, धनराशि गणना, उनकी भी जो फुटेज डिलीट हो गई है, उनको भी रिकवर करने के लिए हमें एफएसएल भेजा जाए।
ରାଜସ୍ଥାନର ବୁଟାଟି ଧାମରେ 22 କୋଟି ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ସେଠାରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଏହାରି ଭିତରେ ବୈଷ୍ଣୋଦେବୀ ମନ୍ଦିରରେ 20 ଟନ୍ ନକଲି ରୂପା ମାମଲାରେ ତଦନ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶ୍ନ ଆସ୍ଥା ଉପରେ ହେଉଥିବା ପ୍ରହାରକୁ ନେଇ। ସାରା ଦେଶର ବଡ଼ ବଡ଼ ମନ୍ଦିରରେ ଏକା ସମୟରେ କିଭଳି ହେଲା କୋଟି କୋଟି ଟଙ୍କାର ମହାଲୁଟ୍? ସତରେ କ'ଣ ଏହା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର? Bureau report, News 18 Odia.
Paschimbanga ରାଜନୀତିରେ ବଡ଼ ହଲଚଲ। ତୃଣମୂଳ କଂଗ୍ରେସର ବରିଷ୍ଠ ତଥା ଚର୍ଚ୍ଚିତ ନେତା ମଦନ ମିତ୍ର ମମତା ବାନାର୍ଜୀଙ୍କର ହାତ ଛାଡ଼ି ଦେଇଛନ୍ତି। ସେ ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ଗଠିତ ଟିଏମ୍ସିର ବିଦ୍ରୋହୀ ଗୋଷ୍ଠୀରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛନ୍ତି। ଏହା ସହିତ ସେ ବିଧାନସଭାରେ ଦଳର ଚିଫ୍ ହ୍ୱିପ୍ ପଦ ସହ ସମସ୍ତ ସାଂଗଠନିକ ପଦବୀରୁ ଇସ୍ତଫା ଦେଇଛନ୍ତି। ଦଳ ଛାଡ଼ିବା ପରେ ମଦନ ମିତ୍ର ଦଳର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପାର୍ଟି ବୁଡ଼ିବାକୁ ବସାଇଥିବା ବେଳେ ସମସ୍ତେ କେବଳ ଅଭିଷେକକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସେ। ମଙ୍ଗଳବାର ପୌର ନିଯୁକ୍ତି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଦନ ମିତ୍ରଙ୍କର ପତ୍ନୀ ଓ ଦୁଇ ପୁଅଙ୍କୁ ଜେରା ପାଇଁ ସମନ ଜାରି କରିଥିଲା। ଏହାର ଠିକ୍ 24 ଘଣ୍ଟା ମଧ୍ୟରେ ସେ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଇସ୍ତଫା ଦେବା ପରେ ବି ସେ କାମାରହାଟିର ବିଧାୟକ ପଦରୁ ଇସ୍ତଫା ଦେବେ ନାହିଁ।
चीज है, हम पदत्याग छोड़ दिया। ये लोग पार्टी करने नहीं चाहते हैं। ये एक लोग खाली अभिषेक को रखभाल करने के लिए इसको लड़ाई चलाना चाहते हैं। तो पार्टी तो अभिषेक का नहीं, पार्टी अभिषेक को नहीं, पार्टी 2 लाख 2 करोड़ 60 लाख आदमी का, 2 करोड़ 60 लाख आदमी का पार्टी है।
जब आप जमहूरियत का कत्ल करने का कोशिश करेंगे, तानाशाही को स्थापित करने का कोशिश करेंगे, कुछ समय आप सफल हो सकते हैं, मगर in the long run democracy will prevail. जमहूरियत का जो लड़ाई है, हमारा कलेक्टिव का वही लड़ाई है कि इंडिविजुअल कल्ट फैसिस्ट रुझान के खिलाफ, तानाशाही के खिलाफ, लाल आंख दिखाने के खिलाफ कलेक्टिव का लड़ाई, कलेक्टिव का लड़ाई चलता रहेगा।
बनर्जी का नाराजगी सभी बता रहे हैं, यही तो कारण है। तृणमूल कांग्रेस डूबने का यही कारण है और हम लोग तृणमूल कांग्रेस को फिर से खड़ा करने की कोशिश कर रहे हैं और इस कोशिश में जो लोग पुराने नेतृत्व है वो लोग ये समझ रहे हैं कि तृणमूल कांग्रेस को खड़ा करना जरूरी है, कर्मीगण के साथ खड़ा होना जरूरी है, उनको सपोर्ट देना जरूरी है। इसीलिए सब एक एक करके हम लोग के साथ जोगाजोग कर रहे हैं और एक टीम में रह के एक साथ लड़ने का सोच रहे हैं।
ଏନ୍ଡିଏରେ ସାମିଲ ହେବା ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଶରଦ ପାୱାର ଏନ୍ସିପିର ପାର୍ଟିର ସାଂସଦ ସୁପ୍ରିୟା ସୁଲେ। ଚର୍ଚ୍ଚାକୁ ସେ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ସୁପ୍ରିୟା ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ଦଳ ଇଣ୍ଡିଆ ମେଣ୍ଟ ସହିତ ଦୃଢ଼ ଭାବରେ ରହିଛି ଏବଂ ଆଗକୁ ମଧ୍ୟ ରହିବ। ଏହା ସହିତ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଏବଂ ମହିଳା ସଂରକ୍ଷଣକୁ ନେଇ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ସେ। ଏକ ସାମ୍ବାଦିକ ସମ୍ମିଳନୀରେ ସାଂସଦ ସୁପ୍ରିୟା ସୁଲେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ସେ କହିଛନ୍ତି ଯେ ଯଦି ସରକାର ଆଗାମୀ ମୌସୁମୀ ଅଧିବେଶନରେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଆଣୁଛନ୍ତି, ତେବେ ସମସ୍ତ ରାଜ୍ୟ ପାଇଁ 50% ଆସନ ବୃଦ୍ଧି କରନ୍ତୁ। ଏହା ସହିତ ସୀମା ପୁନର୍ନିର୍ଦ୍ଧାରଣକୁ ମହିଳା ସଂରକ୍ଷଣ ସହିତ ନ ଯୋଡ଼ି ତୁରନ୍ତ 33% ସଂରକ୍ଷଣ ଲାଗୁ କରିବାକୁ ଦାବି କରିଛନ୍ତି ସୁପ୍ରିୟା।
We will consider, provided, consider, इंग्रजी में रिपीट करती है, consider supporting if the 50% cap is to be discussed and the bill, how will it be implemented is still a question mark. कि We will consider, provided consider, इंग्रजी मी रिपीट करते, consider supporting if the 50% cap is to be discussed and the bill, how will it be implemented is still a question mark.
Pakistan ଅଧିକୃତ କାଶ୍ମୀରରେ ସାଂଘାତିକ ସ୍ଥିତି। ପାକିସ୍ତାନର ବର୍ଷ ବର୍ଷର ଅତ୍ୟାଚାର, ଆର୍ଥିକ ଶୋଷଣ ଏବଂ ଦମନଲୀଳା ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସାଧାରଣ ଜନତା। ପୂର୍ବ ଘୋଷଣା ମୁତାବକ ପିଓକେର କୋଣ ଅନୁକୋଣରୁ ଲୋକମାନେ ରାଜଧାନୀ ମୁଜାଫରାବାଦରେ କରିଛନ୍ତି ବିଶାଳ ରାଲି। ଆନ୍ଦୋଳନକାରୀମାନେ କେବଳ ସବସିଡି ନୁହେଁ, ବରଂ ପାକିସ୍ତାନ କବ୍ଜାରୁ ମୁକ୍ତି ପାଇଁ ସ୍ୱତନ୍ତ୍ର ମାତୃଭୂମିର ଦାବି ଉଠାଇଛନ୍ତି। ତେଣେ ବିଦେଶରେ ରହୁଥିବା ପ୍ରବାସୀ କାଶ୍ମୀରମାନେ ପାକିସ୍ତାନକୁ ଆର୍ଥିକ ବୟକଟ୍ କରିବାକୁ ଦେଇଥିବା ଡେଡଲାଇନ୍ ବୁଧବାର ଶେଷ ହୋଇଛି।
ଏ ହେଉଛି ପାକିସ୍ତାନ ସରକାର ପ୍ରତି ଅତିଷ୍ଠ ହୋଇପଡ଼ିଥିବା ଲୋକଙ୍କ ସ୍ୱର। ଇନକିଲାବ ଆସିବ, ଏମିତି ଆସିବ, ଯେଉଁଥିରେ ପାକିସ୍ତାନ ସରକାର ଓ ସେନାର ବର୍ବରତା ମାଟିରେ ମିଶିଯିବ। ନିଜର ହକ୍ ଓ ସ୍ୱାଧୀନତାର ଆନ୍ଦୋଳନ ପାଇଁ ଜଳୁଛି PoK. Joint Awami action committee ନେତୃତ୍ୱରେ ଦିଆଯାଇଛି ମୁଜାଫରବାଦ ଚଲୋ ଡାକରା। ଆନ୍ଦୋଳନକାରୀ ନେତା ସର୍ଦ୍ଦାର ଅମନ ଖାନ ସ୍ପଷ୍ଟ କରିଛନ୍ତି, ପିଓକେ କେବେ ବି ସ୍ୱାଧୀନ ନଥିଲା, ଏହା ପାକିସ୍ତାନର ଏକ ଅବୈଧ କବ୍ଜା ଅଞ୍ଚଳ। ପାକିସ୍ତାନ ସରକାର ଏଠାକାର ପ୍ରାକୃତିକ ସମ୍ପଦକୁ ଲୁଟ୍ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କୁ ଖାଦ୍ୟ ଏବଂ ମୌଳିକ ଅଧିକାରରୁ ବଞ୍ଚିତ ରଖିଛନ୍ତି। ସ୍ଥିତି ଏପରି ହୋଇଛି ଯେ ଆନ୍ଦୋଳନକାରୀମାନେ ଭାରତ ପାଖରୁ ମାନବିକ ସହାୟତା ପାଇଁ ଗୁହାରି କରିଛନ୍ତି।
पाकिस्तान के कब्जे वाले जम्मू कश्मीर यानी पीओजेके में पाकिस्तान सरकार के खिलाफ गुस्सा लगातार बढ़ता जा रहा है। आज जॉइंट अवामी एक्शन कमेटी यानी जेएसी ने मुजफ्फराबाद तक लॉन्ग मार्च का आह्वान किया है। संगठन ने कहा है कि पाकिस्तान प्रशासन ने उसके नेताओं को गिरफ्तार किया है, प्रदर्शनकारियों पर लगातार सख्ती की जा रही है और लोगों की आवाज़ को दबाया जा रहा है। जेएसी ने मांग की है कि गिरफ्तार नेताओं को तुरंत रिहा किया जाना चाहिए, सुरक्षा बलों का दमन रोका जाए और पहले से किए गए 38 सूत्रीय वादों को लागू किया जाए। इसके साथ ही लोगों को बिजली, राशन और दूसरी बुनियादी सुविधाएं दी जानी चाहिए।
ଏହି ବିଦ୍ରୋହକୁ ଦବାଇବା ପାଇଁ ପାକିସ୍ତାନୀ ପ୍ରଶାସନ ସାମ୍ନାକୁ ଆଣିଛି ନିଜର ବର୍ବର ଚେହେରା। ସୁଧନୋତି ଓ ମାଥିଆଲମେରା ଅଞ୍ଚଳରେ ପ୍ରଦର୍ଶନକାରୀ ଓ ପାକିସ୍ତାନୀ ରେଞ୍ଜର୍ସ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଛି, ଯେଉଁଥିରେ ଏକାଧିକ ନାଗରିକଙ୍କ ଜୀବନ ଯାଇଛି। ସ୍ଥିତି ଉପରେ ପରଦା ପକାଇବା ପାଇଁ ମୁଜାଫରାବାଦ, ମୀରପୁର ଓ ପୁଞ୍ଚରେ ମୋବାଇଲ ଓ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ କରିଦିଆଯାଇଛି। ସେପଟେ ନୂଆଦିଲ୍ଲୀ କହିଛି ଯେ ପିଓକେର ଏହି ଦୁରାବସ୍ଥା ପାଇଁ ପାକିସ୍ତାନର ଦଶନ୍ଧି ଦଶନ୍ଧିର ଅତ୍ୟାଚାର ହିଁ ଦାୟୀ।
मार्च से पहले पीओजेके के कई इलाकों में प्रदर्शन और झड़पें हुई। रिपोर्ट के मुताबिक 9 लोगों की इसमें मौत हुई है, जिसमें से एक पाकिस्तानी रेंजर्स का जवान भी शामिल है। मुजफ्फराबाद में भारी सुरक्षा तैनात है और आशंका है कि अगर पाकिस्तान की सुरक्षा एजेंसियां प्रदर्शनकारियों को बलपूर्वक रोकने की कोशिश करती हैं तो हालात और बिगड़ सकते हैं। यह आंदोलन पाकिस्तान के कब्जे वाले कश्मीर में प्रशासन के खिलाफ बढ़ते असंतोष को खुलकर सामने ला रहा है।
भारतीय विदेश मंत्रालय ने अंतर्राष्ट्रीय समुदाय से अपील की है कि पाकिस्तान अधिकृत कश्मीर में पाकिस्तान का दमनकारी रवैया जो है विरोध प्रदर्शन करने वालों के खिलाफ, उसके लिए पाकिस्तान को जिम्मेदार ठहराया जाए। भारतीय विदेश मंत्रालय की तरफ से साफ तौर पे कहा जा रहा है कि विरोध प्रदर्शन के लिए पाकिस्तान में मानवाधिकारों का हनन और प्रशासनिक असफलता जिम्मेदार है और इसके लिए अंतर्राष्ट्रीय समुदाय को आगे आकर पाकिस्तान को जिम्मेदार ठहराया जाना चाहिए।
ଖାଲି ପିଓକେ ଭିତରେ ନୁହେଁ, ବରଂ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ୟୁକେ ଓ ୟୁରୋପରେ ରହୁଥିବା ପ୍ରବାସୀ କାଶ୍ମୀରୀମାନେ ପାକିସ୍ତାନକୁ ଟଙ୍କା ପଠାଇବା ବନ୍ଦ କରିବାକୁ ଘୋଷଣା କରିଛନ୍ତି। ପାକିସ୍ତାନୀ ଏୟାରଲାଇନ୍ସକୁ ବୟକଟ୍ କରିବା ପାଇଁ ଚାଲିଥିବା ଏହି ଅଭିଯାନ ପାକିସ୍ତାନର ରୁଗ୍ଣ ଅର୍ଥନୀତିକୁ ଆହୁରି ଦୁର୍ବଳ କରିବାକୁ ବସିଛି। Bureau report, News 18 Odia.